ଆଗେଇ ନେବାରେ ସାହାଯ୍ୟ ସହ ସହଯୋଗ ଏକତାର ବଳ ଦେଖାଇଥିବା ହେତୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦିବସ 2024 ଉତ୍ସବ ପାଳନ ଅବସରରେ ସମ୍ମାନିତ କରୁଅଛୁ 25/2/2024। ଅନୁରୋଧ କରିବି ରାଜ୍ୟ କମିଟିର ସଭାପତି ମହୋଦୟ ଅଜୁ ଭାଇଙ୍କୁ, ବାଲିକୁଦା ଡ୍ରାଇଭର ମହାସଂଘର ସଭାପତିଙ୍କୁ ମାନପତ୍ର ସହିତ ଉପଢୌକନ ପୁଷ୍ପମାଲ୍ୟ ସହିତ ସମ୍ବର୍ଦ୍ଧିତ କରିବା ପାଇଁ। ରାଜ୍ୟ ସଭାପତି ବାଲିକୁଦା ଡ୍ରାଇଭର ମହାସଂଘକୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସମ୍ବର୍ଦ୍ଧିତ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଅଜୁ ଭାଇ।
ହଁ, ଟ୍ରଫି, ଟ୍ରଫି, ଟ୍ରଫି।
ମାନପତ୍ର, ଟ୍ରଫି, ଉପଢୌକନ, ପୁଷ୍ପ ସହିତ ସମ୍ବର୍ଦ୍ଧିତ କରୁଛନ୍ତି ରାଜ୍ୟ ସଭାପତି ଅଜୁ ଭାଇ। ବାଲିକୁଦା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜିର ଏହି କାର୍ଯ୍ୟକ୍ରମକୁ ଏକତ୍ରିତ କରି ଆମମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥିବାରୁ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆମ ସମସ୍ତଙ୍କର ପ୍ରିୟ ଅଜୁ ଭାଇ ସମ୍ବର୍ଦ୍ଧିତ କରିଛନ୍ତି ବାଲିକୁଦା ଡ୍ରାଇଭର ମହାସଂଘର ଭାଇ। ତ ବାଲିକୁଦା ଡ୍ରାଇଭର ମହାସଂଘର ଉପସଭାପତି ବିରଞ୍ଚି ଭାଇଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଉପସଭାପତି ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ଭାଇ। ବିରଞ୍ଚି ଭାଇ ବାଲିକୁଦା ବ୍ଲକର ଉପସଭାପତିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ଭାଇ। ତ ତାଙ୍କ ସହିତ ସମ୍ବର୍ଦ୍ଧିତ କରୁଛନ୍ତି ଜଗତସିଂହପୁର ଜିଲ୍ଲାର ସଭାପତି ଦିଲୁ ଭାଇ, ବାଲିକୁଦା ବ୍ଲକର ସମ୍ପାଦକ ବଡ଼ ଭାଇ ନିର୍ମଳ ଭାଇଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଜଗତସିଂହପୁର ଜିଲ୍ଲାର ସଭାପତି ଦିଲୀପ କୁମାର ମହାନ୍ତି ଦିଲୁ ଭାଇ। ତ ତାଙ୍କ ସହିତ ସମ୍ବର୍ଦ୍ଧିତ କରୁଛନ୍ତି ବାଲିକୁଦା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ପୁଷ୍ପରଞ୍ଜନ ଭାଇଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ପୁଷ୍ପରଞ୍ଜନ ଭାଇ, ବାଲିକୁଦା ବ୍ଲକର କୋଷାଧ୍ୟକ୍ଷ, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ବିରିଡି ବ୍ଲକର ସଭାପତି ବିଶ୍ୱଜିତ ଭାଇ। ବିଶ୍ୱଜିତ ଭାଇଙ୍କୁ ଅନୁରୋଧ କରିବି ପୁଷ୍ପରଞ୍ଜନ ଭାଇ ବାଲିକୁଦା ବ୍ଲକର କୋଷାଧ୍ୟକ୍ଷ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ଜୟ ଜଗନ୍ନାଥ ଭାଇମାନେ। ମାନେ ଆଉ ପଦେ ମୋର ରହିଯାଇଛି। ମାନେ ଆକ୍ଚୁଆଲି ଆପଣମାନଙ୍କର ମିଟିଂରେ ହୁଏତ ଆଜି ଏତେ ଜୋରରେ ଚୌକି ଖାଲି, ମାନେ ଜୋରରେ ଭାଇମାନେ ନାଇଁ ଆସିଲେ, ଚୌକି ଖାଲି ରହିଲା। କିନ୍ତୁ ଗୋଟେ ବ୍ଲକ ଲେବୁଲରେ ଆପଣମାନେ କରିଥିଲେ, ମାନେ ଆପଣଙ୍କର ଷ୍ଟେଜ ନୁ ନେଇକିରି ଟୋଟାଲ ସିଷ୍ଟମ ତକ ପୁରା ବଢିଆ ବନେଇଛନ୍, ବହୁତ ବଢିଆ କରିଛନ୍। ତ ବାଲିକୁଦା ବ୍ଲକରେ ମାନେ ବହୁତ ପଇସା ଇନଭେଷ୍ଟ କରିଛନ୍ ଆପଣମାନେ, କି କାଣା କରିଛନ୍ ଜଣା ବି କରୁ, କିନ୍ତୁ ବହୁତ ସୁନ୍ଦର ହିସାବରେ ମିଟିଂଟା ମାନେ ଗୋଟେ ଇଏରେ କରାଯାଇଥିଲା। ତ ଆଗାମୀ ଦିନରେ ଆହୁରି କଣ୍ଟ୍ରୋଲ ହେଇକି ଆପଣମାନେ ଚାଲିଲେ, ଯଦି ସିଷ୍ଟମରେ ଚାଲିଲେ, ନିହାତି ଆହୁରି ଆଗରେ ଆଗେଇ ପାରିବେ। ବହୁତ ବହୁତ ଧନ୍ୟବାଦ ରାଜ୍ୟ ତରଫରୁ।
ଧନ୍ୟବାଦ ସମସ୍ତ ଭାଇମାନଙ୍କୁ, ରାଜ୍ୟ କମିଟିର ସଭାପତି ବଡ଼ ଭାଇଙ୍କୁ। ତ ଅନୁରୋଧ କରିବି ବାଲିକୁଦା ବ୍ଲକର